ନା ତତେ ୟାର ନା କଣ? ବିପିନ ମୁଦୁଲି। ତୋର ନାଁ କହିଦେ।
ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର, ICU consultant, Malkangiri. ଆଜି ମୋ ନେତୃତ୍ୱରେ ଗୋପବନ୍ଧୁ, ଶ୍ରୀ ଗୋପବନ୍ଧୁ ଓଡ଼ିଶାର ସେବାର ପ୍ରତୀକ, ତାଙ୍କ ସ୍ମୃତିରେ ତାଙ୍କ ଶ୍ରାଦ୍ଧ ଦିବସରେ ଅନୁଷ୍ଠିତ ସମାଜ ତରଫରୁ ଏହି ବୃହତ୍ ସ୍ୱାସ୍ଥ୍ୟ ସେବା ଚିକିତ୍ସା ଶିବିରରେ ଯୋଗଦାନ କରିଥିଲି। ଏଠି ଆମେ ପ୍ରାୟ 150 ରୋଗୀଙ୍କର ଚିକିତ୍ସା କରିଥିବୁ। 82 ପେସେଣ୍ଟର, 82 ଲୋକଙ୍କର ମ୍ୟାଲେରିଆ ଟେଷ୍ଟ କରିଥିଲୁ, ଡାଇବେଟିସ୍ ସ୍କ୍ରିନିଂ ବି କରିଥିଲୁ, କିଛି ଲୋକଙ୍କର ECG ବି କରିଥିଲୁ ଆଉ ଫ୍ରି ମେଡ଼ିସିନ ବି ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ସଫଳତାରେ ଆମେ ଖୁସି ଅଛୁ, ପୁରା ଆମ ଟିମ୍ ଖୁସି ଅଛୁ। କିଏ ନାହିଁ? କିଏ କହିପାରିବ? କଷ୍ଟ ଅଛି? ଆରେ, ତୃତୀୟ ପିଲା ମିଛ କହୁଛି। ଚାଲ।
ଦିନକୁ ଗୋଟେ ଥର, ଦିନକୁ ଗୋଟେ। ହଁ, ତମର ଏଇଟାକୁ 2.5 ml ଥରେ ଥରେ ଦିଅ। ଯୋଉଟା ଗୋଟେ ସନ୍ଧ୍ୟା ସମୟରେ।